ସମସ୍ତଙ୍କୁ ସ୍ୱାଗତ। ଆମେ ଜୟପୁର ସାହିତ୍ୟ ପରିବାର ତରଫରୁ ସତତ ଚେଷ୍ଟିତ କେମିତି ଆମେ ଓଡ଼ିଆ ଯୁବକ ଯୁବତୀ ଯୋଉମାନେ ଅଛନ୍ତି, କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତି, ତାଙ୍କୁ ସବୁବେଳେ ଏକ ନୂତନ ମାର୍ଗ ଦେଖାଉ। ଆଉ ସେଇ କ୍ରମରେ ଆଜି ଆମେ ଜଣେ ଯୁବ ପ୍ରତିଭାଙ୍କୁ ଆପଣଙ୍କ ନିକଟରେ ଭେଟି ଦେବାକୁ ଯାଉଛୁ, ଯିଏକି ଆଇଆଇଟି ଇନ୍ଦୋରର ଜଣେ ଛାତ୍ର। ଆଉ ତାଙ୍କ ସହ ଆଜି ଆମେ ୟୁଜିସି ନେଟ୍ ଏକ୍ଜାମ କେମିତି କ୍ରାକ୍ କରିବା, ସେଇ ଷ୍ଟ୍ରାଟେଜି ଉପରେ ଆମେ ଆଲୋଚନା କରିବା, ପ୍ଲସ୍ ତାଙ୍କଠୁ ସଫଳ ଜୀବନର ରହସ୍ୟ ବିଷୟରେ ଆମେ କିଛି କଥା ଆଲୋଚନା କରିବା। ତେବେ ଚାଲନ୍ତୁ, ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ସ୍ୱାଗତମ। ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ନିଜର ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କ ଟିମକୁ ଧନ୍ୟବାଦ ଆଲୋଚନା କରିବାର ସୁଯୋଗ ଦେଇଥିବାରୁ। ଏବଂ ମୁଁ ମୋ ନାଁ ଜିତାମିତ୍ର ବେହେରା, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ତଥା ନୂଆପଡ଼ା ଜିଲ୍ଲାର ବଙ୍କାପୁର ଗାଁରେ ମୋର ଘର ଏବଂ ମୁଁ ସ୍ନାତକୋତ୍ତର ଡିଗ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ହାସଲ କରିଛି ଏବଂ ବର୍ତ୍ତମାନ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଇନ୍ଦୋରରେ, ଆଇଆଇଟି ଇନ୍ଦୋରରେ ଗବେଷଣାରତ ଛାତ୍ର ଭାବରେ ଅର୍ଥଶାସ୍ତ୍ର ବିଭାଗରେ, ଅର୍ଥଶାସ୍ତ୍ରରେ ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସ ଡିସିପ୍ଲିନ ଡିପାର୍ଟମେଣ୍ଟରେ କାମ କରୁଅଛି, ଗବେଷଣା କରୁଅଛି ଏବଂ ଏନ୍ଏଫଓବିସି ଜେଆର୍ଏଫ୍ ତିନିଥର ମୁଁ କ୍ୱାଲିଫାଏ କରିଛି ବା ଯୋଗ୍ୟ ବିବେଚିତ ହେଇଛି ଏବଂ ସେହି ଫେଲୋସିପ୍ ସହ ମୁଁ ଏଠି ଗବେଷଣା କରୁଅଛି। ଧନ୍ୟବାଦ ସାର୍।
ଆଇଆଇଟି ର ଯାତ୍ରାପଥ, ଆପଣଙ୍କ ନୂଆପଡାର ଗୋଟେ ଅନୁନ୍ନତ ଅଞ୍ଚଳରୁ ଆଇଆଇଟି ର ଯାତ୍ରାପଥ, କେତେ ସଂଘର୍ଷ କରିଛନ୍ତି, କେମିତି ସବୁ ସଫଳତାର ଶିଖରରେ ପହଞ୍ଚିଛନ୍ତି, ସେ ବିଷୟରେ ଆମ ଯୁବ ବନ୍ଧୁ ମାନଙ୍କୁ କିଛି ମନ୍ତ୍ର ଦେବେ।
ଆଇଆଇଟି ଯାତ୍ରାପଥ ବିଶେଷ କିଛି ସେମିତି ସ୍ୱତନ୍ତ୍ର ନଥିଲା ସାର୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲା ପରେ ଚେଷ୍ଟା କଲି ପିଏଚଡି କରିବା ପାଇଁ ଏବଂ ସେଇ ହିସାବରେ ପ୍ରପୋଜାଲ ତିଆରି କଲି ଏବଂ ପ୍ରପୋଜାଲ ମୋର ଯୋଉ ରିସର୍ଚ୍ଚ ପ୍ରପୋଜାଲ, ଯୋଉ ରିସର୍ଚ୍ଚ ଇଣ୍ଟରେଷ୍ଟ ଥିଲା, ସେଇ ଇଣ୍ଟରେଷ୍ଟ ଥିବା ଅଲଗା ଇନଷ୍ଟିଟ୍ୟୁସନର ଫ୍ୟାକଲ୍ଟି ମାନଙ୍କ ପ୍ରୋଫାଇଲକୁ ଯାଇକି ପ୍ରୋଫାଇଲ ଭିଜିଟ୍ କଲି ଏବଂ ଯୋଉ ଯୋଉ ଫ୍ୟାକଲ୍ଟି ମାନଙ୍କର ପ୍ରୋଫାଇଲ ବା ତାଙ୍କର ରିସର୍ଚ୍ଚ ଇଣ୍ଟରେଷ୍ଟଟା ମୋ ପ୍ରପୋଜାଲ ବା ରିସର୍ଚ୍ଚ ଇଣ୍ଟରେଷ୍ଟ ସାଙ୍ଗରେ ମ୍ୟାଚ୍ କରୁଥିଲା, ସେଇ ସେଇ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ମାନେ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ଆପ୍ଲାଏ କଲି। ଆଉ ସେଇ ସେମ୍ ଯେମିତି ଷ୍ଟେଟ୍ ୟୁନିଭର୍ସିଟି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ହୁଏ, ସେମିତି ଆଇଆଇଟିସ୍ ଗୁଡ଼ାକରେ ବି ସେଇ ଏଣ୍ଟ୍ରାନ୍ସ ଆଉ ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ କରନ୍ତି। ଆଉ ସେଇ ବେସ୍, ସେଇ ଦୁଇଟା ସ୍ତର ଦେଇକି ମୁଁ ବି ଏଇଠି ସିଲେକ୍ସନ ହେଲି ଆଉ ଗବେଷଣା କରିବାର ସୁଯୋଗ ପାଇଲି। ଏତିକି ହିଁ ଥିଲା ମୋର ଯାତ୍ରା।
ଅଛି। ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଜାଣିବାକୁ ଚାହିଁବୁ, ଜଷ୍ଟ ଗୋଟେ ଛୋଟିଆ ଇନଫରମେସନ, ଆଇଆଇଟି ରେ ଯୋଉ ଆଡମିସନ ପାଇଁ ବାହାରେ, ସେଟା କୋଉ ମାସରେ ନୋଟିସ ବାହାରେ ଆଉ କେମିତି ଆପ୍ଲାଏ କରିପାରିବେ ଆମ ପିଲାମାନେ?
ଆଇଆଇଟି ର ଏଇ ଯୋଉ ନୋଟିଫିକେସନଟା ତ ସେଇଟା ସେ ମାନେ ରେସ୍ପେକ୍ଟିଭ ଆଇଆଇଟିସ୍ ଉପରେ ଡିପେଣ୍ଡ କରେ, କିଏ କେତେବେଳେ ମାନେ ବାହାର କରିଦିଅନ୍ତି। ଇଭେନ୍ ଯଦି ଆଇଆଇଟି ଇନ୍ଦୋର କଥା କହିବି, ତାହେଲେ ସେ 6 ମାସକୁ ଦିଥର ମାନେ ଇଣ୍ଟରଭ୍ୟୁ ନିଅନ୍ତି, ଦିଥର ନୋଟିଫିକେସନ ନିଅନ୍ତି, ବଟ୍ ଥରେ ଆଡମିସନ କରନ୍ତି। ତ ପ୍ରାୟତଃ ଇନଷ୍ଟିଟ୍ୟୁସନ ଗୁଡାକ ମାନେ ଆଇଆଇଟିସ୍ ଗୁଡାକ ବର୍ଷକୁ ଦିଥର ଇଣ୍ଟରଭ୍ୟୁ ଆଉ ଦିଥର ନୋଟିଫିକେସନ କରନ୍ତି ଏବଂ ଦିଥର ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ କରିକି ସିଲେକ୍ସନ କରନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଆଲୋଚ୍ୟ ବିଷୟ ୟୁଜିସି ନେଟ୍ ଏକ୍ଜାମ କଣ ଆଉ ତାହାକୁ କେମିତି ଆମ ଯୁବବନ୍ଧୁ କ୍ରାକ୍ କରିବେ, ସେଇ ସମ୍ପର୍କରେ ଆପଣଙ୍କର ଅଭିଭାଷଣ ରଖିବା ଭାବେ ସ୍ୱାଗତ।
ସାର୍, ମୁଁ ଏଥିପାଇଁ ଗୋଟେ ପିପିଟି, ସ୍ମଲ୍ ପିପିଟି ପ୍ରେଜେଣ୍ଟେସନ କରିପାରିବି ନା?
ଠିକ ଅଛି, ଆପଣ କରିପାରିବେ।
ଦେଖାଯାଉଛି ସାର୍? ସାର୍, ଦେଖାଯାଉଛି?
ହଁ, ଦେଖାଯାଉଛି, ଦେଖାଯାଉଛି, ଷ୍ଟାର୍ଟ କରନ୍ତୁ।
ଧନ୍ୟବାଦ ସାର୍। ହଁ, ତ ପ୍ରଥମେ ଜାଣିବା ଯେ ୟୁଜିସି ନେଟ୍ ଏକ୍ଜାମଟା କ'ଣ ଏବଂ ଏହା କାହିଁକି ହେଇଥାଏ। ତ ୟୁଜିସି ନେଟ୍ ଏକ୍ଜାମଟା ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ଦାୟିତ୍ୱ ଦେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ କୁ କଣ୍ଡକ୍ଟ କରିବା ପାଇଁ। ଆଗରୁ ଯଦି ଆମେ ଦେଖିବା, 2018 ଜୁନ ପୂର୍ବଠାରୁ ସିବିଏସ୍ଇ ଦ୍ୱାରା ୟୁଜିସି ନେଟ୍ ଏକ୍ଜାମଟା ପରିଚାଳନା ହେଉଥିଲା, କିନ୍ତୁ 2018 ମସିହା ଜୁନ ମାସ ପରଠାରୁ ଏନଟିଏ କୁ ହସ୍ତାନ୍ତର ହେଇଛି ଏହି ପରିଚାଳନା ଦାୟିତ୍ୱଟା। ଏବଂ ୟୁଜିସି ନେଟ୍ ଏକ୍ଜାମ କଣ୍ଡକ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଲେକ୍ଚରସିପ୍ ପାଇଁ ଏବଂ ମୁଖ୍ୟତଃ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ମାନେ ଯୋଗ୍ୟତା ନିର୍ଦ୍ଧାରଣ କରିବା ପାଇଁ ଏହା ଏକ ଏକ୍ଜାମ, ଯାହାଦ୍ୱାରା ମାନେ ଏହା ଏବଂ ଦିନକୁ ଦିନ ଯଦି ଆମେ ଦେଖିବା, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର, ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏହା ଏକ ନିମ୍ନତମ ଯୋଗ୍ୟତା ହେବାକୁ ଗଲାଣି। ତାପରେ ସାଧାରଣତଃ ଯଦି ଏହାର ସାଇକେଲ ଯଦି ଦେଖିବା, ତାହେଲେ ବର୍ଷକୁ ଦିଥର ସାଧାରଣତଃ ନେଟ୍ ଏକ୍ଜାମଟା କଣ୍ଡକ୍ଟ କରାଯାଇଥାଏ, ସ୍ପେଶାଲି ଜୁନ ଜୁଲାଇ ସେସନରେ ଏବଂ ନଭେମ୍ବର ଡିସେମ୍ବର ସେସନରେ। ଏବଂ କିନ୍ତୁ ପୋଷ୍ଟ କୋଭିଡ ପିରିୟଡ଼ରେ କିଛି ବ୍ୟତିକ୍ରମ ଦେଖାଦେଇଛି, କାରଣ କୋଭିଡର ପ୍ରାଦୁର୍ଭାବ ଯୋଗୁଁ ନେଟ୍ ଏକ୍ଜାମଟା ଠିକ ସମୟରେ ମାନେ ହେଇପାରୁନି, ଯାହାଦ୍ୱାରା ଲାଷ୍ଟ ଟାଇମ୍ ଇଭେନଲି ଯୋଉ ଲାଷ୍ଟରେ ଡିସେମ୍ବରରେ ହେଇଥିଲା, ସେଇ ସମୟରେ ଦିଟା ସାଇକେଲକୁ ମର୍ଜ କରିଦିଆ ହେଇକି ଏକ୍ଜାମ ହେଇଥିଲା। ଏବଂ ଏବେ ଯୋଉ ଏକ୍ଜାମ ହେବାକୁ ଯାଉଛି ଯୋଉ ଜୁନ୍ ସାଇକେଲରେ, ସେଇଟା ମଧ୍ୟ ଡିସେମ୍ବର, ଲାଷ୍ଟ ଡିସେମ୍ବର ଏବଂ ଅପକମିଂ ଜୁନ ର ଦିଟା ସେସନକୁ ମର୍ଜ କରିକି ଏକ୍ଜାମ କରାଯିବାର ନୋଟିଫିକେସନ ବାହାରିଛି। ଏବଂ ଆଶା ବି କରାଯାଉଛି ଯେ ଯେହେତୁ କୋଭିଡର ପ୍ରାଦୁର୍ଭାବ କମି ଆସିଲାଣି, ତ ଠିକ ସେଇ ଦିଟା ସାଇକେଲରେ ହବ, ମାନେ ଯୋଉ ଭଳିଆ ଆଗରୁ ହଉଥିଲା ସେ ଭଳିଆ ହବ। ସେଥିରେ ସେ ବିଶେଷ ବ୍ୟତିକ୍ରମ ଦେଖାଯିବାର ସମ୍ଭାବନା ବହୁତ କମ। ତାପରେ ଦେଖିବା ଯେ ମାନେ ନେଟ୍ ଏକ୍ଜାମ ଦ୍ୱାରା ଆମର କଣ କଣ ଲାଭ ମିଳିଥାଏ, ମାନେ କଣ ତାର ଉପଯୋଗିତା ଗୁଡ଼ିକ କଣ କଣ, କଣ ଫାଇଦା ହେଇଥାଏ। ତ ସର୍ବପ୍ରଥମେ ଏଇଟା ଏଇ ଏକ୍ଜାମ କ୍ୱାଲିଫାଏ କରିବା ଦ୍ୱାରା କୌଣସି ୟୁନିଭର୍ସିଟି ବା କଲେଜରେ ଆମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଲିଜିବୁଲ ହେଇଥାଉ, ଯେହେତୁ ଏଇଟା National Eligibility Test for assistant professor and college teacher, college lecturer. ତାପରେ ଦ୍ୱିତୀୟତଃ ଆମେ ଯଦି କଲେଜର କୋଉ ପ୍ରଫେସର, କଲେଜରେ କୋଉ ଲେକ୍ଚର ଅଛୁ ନା କଣ ଅଛୁ, ତାହେଲେ ଯଦି ଆମେ ନନ୍ ନେଟ୍ ପାଇଥିବା ପିଲା ଆଉ ନେଟ୍ ପାଇଥିବା ପିଲାଙ୍କ ଭିତରେ ଯଦି କମ୍ପେୟାର କରିବା, ତାହେଲେ ଯୋଉ ମାନେ ନେଟ୍ ପାଇଥିବା ପିଲାଙ୍କୁ ଅଧିକ ପଦୋନ୍ନତିର ସମ୍ଭାବନା ଅଧିକ ଥାଏ compare to non NET student. ତାପରେ ଯଦି ଇଭେନଲି ଆମେ ପବ୍ଲିକ ସେକ୍ଟର, ଇଭେନଲି ଆମେ ପ୍ରାଇଭେଟ ସେକ୍ଟରକୁ ବି ଯଦି ଦେଖିବା, ତାହେଲେ ଜବ୍ ଅପରଚ୍ୟୁନିଟି ଅଧିକ ମିଳିଥାଏ ଯଦି ନେଟ୍ ଥିବ, କାରଣ ଏହା ଆମର ସିଭିକୁ ଷ୍ଟ୍ରେନ୍ଥେନ୍ କରିଥାଏ। ତାପରେ ଆଉ ଗୋଟେ ମାନେ ବିଶେଷ ସୁବିଧା ଏଇ ନେଟ୍ କ୍ୱାଲିଫାଏ କରିବା ଦ୍ୱାରା, ନେଟ୍ ତ ନୁହେଁ, ନେଟ୍ରେ ଅଧିକ ମାର୍କ ରଖି ଯଦି ଆମେ ଜେଆରଏଫ୍ କ୍ୱାଲିଫାଏ କରୁଛୁ, ତାହେଲେ କୌଣସି ବି ଇନଷ୍ଟିଟ୍ୟୁସନରେ ଗବେଷଣା ଯଦି କରିବାର ସୁଯୋଗ ମିଳେ, ତାହେଲେ ସେଇଠି ପ୍ରତି ମାସ 31,000 ଟଙ୍କା HRA ଏବଂ କଣ୍ଟିଜେନ୍ସି ଫଣ୍ଡ, କଣ୍ଟିଜେନ୍ସି ପଇସା ଛାଡ଼ିକି ମିଳିଥାଏ, ଯାହା ଏକ ବହୁତ ଏକ ଭଲ ସୁବିଧା ବା ସୁଯୋଗ। ତାପରେ ଆସିବା କୋଶ୍ଚିନ୍ ପ୍ୟାଟର୍ନ ବା exam, question pattern of the exam। ଏକ୍ଜାମର question pattern କେମିତି ହୋଇଥାଏ? ସାଧାରଣତଃ ନେଟ୍ ଏକ୍ଜାମଟା ଦୁଇଟା ପେପରରେ ହେଇଥାଏ। ଗୋଟେ ହେଲା ଜେନେରାଲ ପେପର, ଦୁଇଟା ବ୍ରୋଡ ପେପର, ଯୋଉଟା ହେଲା ଜେନେରାଲ ପେପର ଆଉ ଗୋଟେ ହେଲା କୋର ପେପର। ତ ଜେନେରାଲ ପେପରରେ ଜେନେରାଲ ଆପ୍ଟିଚ୍ୟୁଡ ଟେଷ୍ଟ କରିବା ପାଇଁ ଏଇ ପେପରଟା ତିଆରି କରାଯାଇଥାଏ ଏବଂ ସେଇଠି 50ଟା କୋଶ୍ଚିନ୍ ଆସିଥାଏ ଏବଂ ଟୋଟାଲ ମାର୍କ 100 ଥାଏ। ଏବଂ ଏଇ ପେପରରେ ସାଧାରଣତଃ teaching aptitude, research aptitude, then reading comprehension, general knowledge ଏଗୁଡ଼ାକ ଟେଷ୍ଟ କରାଯାଏ। ଏବଂ ଆଗରୁ ଏଇ ପେପରଟା ସମସ୍ତଙ୍କ ପାଇଁ ସମାନ ଥିଲା ଏବଂ ଏବେ ବି କହିବାକୁ ଗଲେ ସିଲାବସ୍ ଫିଲାବସ୍ ସମସ୍ତଙ୍କ ପାଇଁ ସେମ୍ ଅଛି। ବଟ୍ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଡିସିପ୍ଲିନର ଏକ୍ଜାମ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଡେରେ ହେଉଛି, ଅଲଗା ଅଲଗା ଦିନ ହେଉଛି, ସେଥିପାଇଁ କୋଶ୍ଚିନ୍ ପେପର ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ହେଉଛି ଅଲଗା ଡିସିପ୍ଲିନର ପିଲାମାନଙ୍କ ପାଇଁ। ବଟ୍ ସେଇ ମାନେ ପ୍ୟାଟର୍ନଟା, କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ସେମ୍ ରହୁଛି। ତାପରେ ଆସିବା କୋର୍ ପେପରକୁ। ଯଦି ଆମେ କୋର୍ ପେପର ଦେଖିବା, କୋର୍ ପେପର ମାନେ ସବଜେକ୍ଟିଭ ବେସ୍ ପେପର, ଯୋଉ ପେପର ଆମେ ମାଷ୍ଟର କରିଥାଉ କିମ୍ବା ଯୋଉ ପେପର ଆମେ ନେଟ୍ ପାଇଁ ଇଲିଜିବୁଲ, ନେଟ୍ ପାଇଁ ନେଟ୍ ଏକ୍ଜାମ ଏପିୟର କରିଥାଉ, ସେଇ ପେପରରେ 100ଟା କୋଶ୍ଚିନ୍ ଆସିଥାଏ ଏବଂ ତାର ଫୁଲ୍ ମାର୍କ ହେଉଛି 200 ମାର୍କ। କିନ୍ତୁ ଯଦି ଆମେ ପୂର୍ବରୁ ଦେଖିବା, 2017 ମସିହା ନଭେମ୍ବର ପୂର୍ବରୁ, ସେତେବେଳେ କୋର୍ ପେପରଟା ଦିଟା ପାର୍ଟରେ ଥିଲା। କୋର୍ ପେପର ଯୋଉ ପେପର 2 ଏବଂ ପେପର 3, ଏବଂ ସେଇଟା ବି ସେଇ ଅବଜେକ୍ଟିଭ ବେସ୍ ହିଁ ଥିଲା। ଆଉ ତା ଆଗରୁ କିଛି ବର୍ଷ ପୂର୍ବେ ତ ମାନେ ଇଭେନଲି ସବଜେକ୍ଟିଭ ବି ଆସୁଥିଲା, କିନ୍ତୁ CBSE ଯେତେବେଳେ କଣ୍ଡକ୍ଟ କରୁଥିଲା, ସେତେବେଳେ ଦିଟା object, both objective question, objective paper ଆସୁଥିଲା ଆଉ ସେଇଟା ପେପର 2 ଏବଂ ପେପର 3। କିନ୍ତୁ 2018 ଠାରୁ ଏହାକୁ ଏଇ NTA ଯେତେବେଳେ NTA conduct କଲା, ସେତେବେଳେ ମର୍ଜ କରିଦିଆହେଲା ଦିଟା ପେପରକୁ ଏବଂ ଗୋଟିଏ 100 ମାର୍କର ପେପର କରାଗଲା।
ତାପରେ ଆସିବା ପ୍ରିପାରେସନ୍ ଷ୍ଟ୍ରାଟେଜି। ପ୍ରିପାରେସନ୍ ଷ୍ଟ୍ରାଟେଜି sir କହୁଥିଲେ, ତ ପ୍ରିପାରେସନ୍ ଷ୍ଟ୍ରାଟେଜି ବିଶେଷ କିଛି ସେମିତି ନାହିଁ। ଅଲଗା ଯୋଉ ଭଳିଆ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ିକ ପ୍ରିପାରେସନ୍ କରାଯାଏ, ଠିକ୍ ସେଇ ୱେରେ ହିଁ ଏହାକୁ ପ୍ରିପାରେସନ୍ କରାଯାଇପାରିବ। ତ ଫାର୍ଷ୍ଟ ହେଉଛି ଯେ ଆମେ ସିଲାବସ୍କୁ ଜାଣିବା। ସିଲାବସ୍ ହେଉଛି ଗୋଟେ ବ୍ଲୁ ପ୍ରିଣ୍ଟ। ତ ସିଲାବସ୍, କାରଣ ଯଦି ଆମେ କୌଣସି ବି ମାନେ ଟପିକକୁ ଦେଖିବା, ସେ କୌଣସି ଜିନିଷ, ତ ଜେନେରାଲ ଆପ୍ଟିଚ୍ୟୁଡ ଗୋଟେ ବହୁତ ବଡ଼ ଜିନିଷ, ବହୁତ ବହୁତ ସବଜେକ୍ଟ, ବହୁତ ଟପିକ ସେଇଠି ଆସେ। କିମ୍ବା ଯଦି ଆମର କୌଣସି ଆମର ଯୋଉ ରେସ୍ପେକ୍ଟିଭ ସବଜେକ୍ଟକୁ ବି ଯିବା, କୋର୍ସ ସବଜେକ୍ଟକୁ, ସେଇଠି ବି ଅନେକ ମାନେ ଅନେକ ଜିନିଷ ଗୁଡାକ ଭର୍ତ୍ତି ଥାଏ। କିନ୍ତୁ ସମସ୍ତଙ୍କୁ ମାନେ ସବୁ ଜିନିଷକୁ ପଢିବା ସମ୍ଭବ ହେଇନଥାଏ। ତ ଯଦି ଆମେ ସେ ସିଲାବସ୍ ଦେଇକି ଯିବା, ତାହେଲେ ଆମକୁ ଗୋଟେ ରୋଡ ମ୍ୟାପ୍ ମିଳିବ। ତାପରେ ଦ୍ୱିତୀୟତଃ, ଯଦି ଆମେ ସେ ସିଲାବସକୁ ଦେଖିଲା ପରେ, ସିଲାବସକୁ ଆନାଲିସିସ୍ କଲା ପରେ, ସେ ସିଲାବସରେ ଯୋଉ କନସେପ୍ଟ ଗୁଡାକ ଅଛି, ମାନେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବା ଆବଶ୍ୟକ। କାରଣ ଯଦି ଆମେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବା, ଯଦି ଆମେ ଦେଖିବା ପୂର୍ବ କିଛି ବର୍ଷ ନେଟ୍ ଯୋଉ କୋଶ୍ଚିନ୍ ଗୁଡାକ ଆସୁଛି, ସେଇଟା ବହୁତ ଆନାଲିଟିକାଲ ବେସ୍, ଯାହାକି ମାନେ ଇଲିମିନେସନ ମେଥଡ ଦ୍ୱାରା, ମାନେ ଇଲିମିନେସନ ମେଥଡ ଆପ୍ଲାଏ କରିକି ସମାଧାନ କରାଯାଉଛି। ତ ସେଇ କେସରେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି ଆମର ସବଜେକ୍ଟ ପ୍ରତି ଥିବ, ତାହେଲେ ସେଇଭଳିଆ କୋଶ୍ଚିନ୍ର ସମାଧାନ କରିବା ପାଇଁ ସହାୟକ ହେବ। ତାପରେ ଥାର୍ଡଲି, ପ୍ରାକ୍ଟିସାଇଜିଂ ପ୍ରିଭିୟସ୍ କୋଶ୍ଚିନ୍। ଯଦି ଆମେ ପ୍ରିଭିୟସ୍ କୋଶ୍ଚିନ୍କୁ ଭଲ ଭାବରେ ଯଦି ପ୍ରାକ୍ଟିସ କରିବା, ତାହେଲେ ଏଇଟା ଗୋଟେ ଆମ ପାଇଁ ଗୋଟେ ମାନେ ଦିଶା ଦେବ ଯେ ଆମେ ଯେ ନେକ୍ସଟ କୋଶ୍ଚିନ୍ଟା କେମିତି ଆସିବ, ସେ ବିଷୟରେ ଆମେ ଜାଣିପାରିବା। ଆଉ ଗୋଟେ ମାନେ ଫାଇଦା ହଉଛି ଯେ ପ୍ରାକ୍ଟିସାଇଜିଂ ମାନେ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ କରିବାର ଯେ ଯଦି ଆମେ ଦେଖିବା ଲାଷ୍ଟ ମାନେ କୋଶ୍ଚିନ୍ ଟ୍ରେଣ୍ଡକୁ, ତାହେଲେ ଦି ତିନିଟା ଚାରିଟା କୋଶ୍ଚିନ୍ ସବୁ ପ୍ରତି ବର୍ଷ ଡାଇରେକ୍ଟଲି ରିପିଟ୍ ହେଉଛି। ତ ଏଇଟା ଗୋଟେ ଅଲଗା ଅଲଗା ମାନେ ଏଇଟା ଗୋଟେ ଆଡଭାଣ୍ଟେଜ ଯଦି ଆମେ ପ୍ରିଭିୟସ୍ କୋଶ୍ଚିନ୍କୁ ପ୍ରାକ୍ଟିସ କରିଥିବା। ତାପରେ ଥାର୍ଡ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ବହୁତ ଯଦି ଟାଇମ୍ ଦେଲେ ତ ସମସ୍ତେ ସବୁ କୋଶ୍ଚିନ୍କୁ ଠିକ୍ କରିପାରିବେ, କିନ୍ତୁ ଠିକ୍ କରିବାର ଚାନ୍ସେସ୍ ବି ବଢ଼ିଥିବ। କାରଣ ଯଦି ଆନାଲିଟିକାଲ କୋଶ୍ଚିନ୍ ଥିବ, ଯଦି ଅଧିକ ଟାଇମ୍ ମିଳିବ, ତାହେଲେ ତାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଲିମିଟେଡ୍ ଟାଇମ୍ ଭିତରେ ମାନେ ସେ ଯୋଉ କୋଶ୍ଚିନ୍, ସବୁ କୋଶ୍ଚିନ୍କୁ ସଲ୍ଭ କରିବା, ସେଇଟା ହେଉଛି ଗୋଟେ ମାନେ ଚ୍ୟାଲେଞ୍ଜେସ୍। ତ ସେଥିପାଇଁ ଯଦି ଆମେ ପ୍ରାକ୍ଟିସ ଭଲକି କରିବା ଟାଇମ୍ ୱିଥ୍ ଟାଇମ୍, ତାହେଲେ ଏଇଟା ଗୋଟେ ମାନେ ଭଲ ଦିଶା, ମାନେ ଆମର ପ୍ରିପାରେସନଟା ଭଲ ରହିବ ଆଉ ଆମର ମାନେ ଯୋଉ ମାନେ ପସିବିଲିଟିଟା ନେଟ୍ କ୍ୱାଲିଫାଏ କରିବାରେ ବଢିଯିବ। ୟାକୁ ଯଦି ଆମେ ଆଉ ଟିକେ ଭଲକି ଯଦି ଆନାଲିସିସ୍ କରିବା, ତାହେଲେ ଏ ନିମ୍ନ ଜିନିଷ ଗୁଡାକରେ ଫୋକସ୍ ଦେବା କଥା, ଯାହା ମୋତେ ଅନୁଭୂତ ହୁଏ। ତ ଫାର୍ଷ୍ଟ ଜିନିଷ ହଉଛି ଯେ ଆମେ କୋଶ୍ଚିନ୍ ପ୍ୟାଟର୍ନ ଆଉ ଏକ୍ଜାମିନେସନ ତାର ମୋଡ କୁ ଥରୋଲି ଆମେ ମାନେ ଇନଭେଷ୍ଟିଗେସନ କରିବା, ଥରୋଲି ତାକୁ ପଢିବା, ତାକୁ ଦେଖିବା, ଯାହାଦ୍ୱାରା କି ଆମକୁ ଗୋଟେ ଦିଶା ମିଳିବ, ଗୋଟେ ମାର୍ଗଦର୍ଶନ ମିଳିବ। ତାପରେ ତ ଅଲରେଡି ଆମେ କହୁଛୁ ଯେ ମାନେ ସିଲାବସକୁ ପୁରା ଡିଟେଲ୍ସ ଭାବରେ ପଢିବା, ଯାହାଦ୍ୱାରା କି ମାନେ କୌଣସି ଜିନିଷ ବି
ଜଲ୍ଦି ଶୁଭୁଛି।
କୌଣସି ଜିନିଷ ବା କୌଣସି ସିଲାବସର କୌଣସି କନସେପ୍ଟ ବା କୌଣସି ମାନେ ଟପିକ ବି କୁ ଇଗ୍ନୋର କରାଯାଇ ପାରିବ ନାହିଁ, କାରଣ କୌଣସି ଜିନିଷର ବି ମାନେ କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ସିଲାବସଟା କୁ ମାନେ ଭଲ କି ପଢିବା ଅତ୍ୟନ୍ତ ଜରୁରୀ। ତାପରେ ଥାର୍ଡ ଜିନିଷ ତ ସେଟା ମାନେ ଅଲରେଡି ଆମେ କୁହାଯାଇଛି ଯେ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ସମୟ ଭିତରେ ଗୋଟେ ସାରିବା, ସେଟା ଗୋଟେ ମାନେ ବଡ ଚ୍ୟାଲେଞ୍ଜ। ତ ଯାହା ବି ଆମେ କରୁଛୁ, ତାହେଲେ ତାକୁ ମାନେ ସମୟ ଦେଖିକି, ଷ୍ଟପ୍ ୱାଚ୍ ରଖିକି କିମ୍ବା ଟାଇମ୍ ଦେଖିକି, ଟାଇମ୍ ଲିମିଟ୍ ଭିତରେ ଯଦି ମାନେ କରିବାକୁ ଚେଷ୍ଟା କରିବା, ତାହେଲେ ସେଇଟା ଆମ ପାଇଁ ମାନେ ବେନିଫିସିଆଲ ହବ ଆଉ ଆମର ଯୋଉ ମାନେ ପ୍ରିପାରେସନଟା ମାନେ ଫଳପ୍ରଦ ହବ। ତାପରେ ମାନେ ଆଉ ଗୋଟେ ଜିନିଷ ହଉଛି ଯେ ରିଭିଜନ। ଆମେ ଯାହା ବି ପଢିଥିବା, ଯଦି ତାକୁ ରିଭିଜନ ନ କରିବା, ତାହେଲେ ମାନେ ଭୁଲିଯିବାର ସମ୍ଭାବନା ବହୁତ ଥାଏ। ତ ମାନେ ଥୋରୋ ରିଭିଜନଟା ଅତ୍ୟନ୍ତ ଜରୁରୀ। ଯଦି ଥୋରୋ ରିଭିଜନ ନ କରିବା, ତାହେଲେ ଯେତେ ବହୁତ ଜିନିଷ ବି ଯାହା ପଢିଥିବା, ମାନେ ତାହା ଆମେ ଭୁଲିବାର ସମ୍ଭାବନା ଜଲ୍ଦି ଭୁଲିବାର ସମ୍ଭାବନା ବହୁତ ରହିବ। ତ ସେଥିପାଇଁ ରିଭିଜନଟା ଗୋଟେ ରେଗୁଲାର ରିଭିଜନ କରିବା ବି ଅତ୍ୟନ୍ତ ଜରୁରୀ ବା ଅତ୍ୟନ୍ତ ଆବଶ୍ୟକ। ତାପରେ ଆଉ ଗୋଟେ ଜିନିଷକୁ ଯିବା ଯେ ଯଦି ଏଇ ମାନେ ଟାଇମ୍, ଯେତେବେଳେ ଆମେ ଆସେ ଟାଇମ୍ କଥା ଏବଂ ମାନେ ଯୋଉ କଣ କି ଲିମିଟେଡ ସିଲାବସ୍ ଆଉ ପୁଣି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ, ତ ଏଇ ତିନିଟା ମାନେ ଜିନିଷକୁ ସମାଧାନ କରିବା ପାଇଁ ଯଦି ଆମେ ମକ୍ ଟେଷ୍ଟ କରିବା, ମକ୍ ଟେଷ୍ଟ ମାନେ ମକ୍ ଟେଷ୍ଟ।
ପାର୍ଟିସିପେଟ୍ କରିବା ଏବଂ ଡିଫରେଣ୍ଟ ଡିଫରେଣ୍ଟ, ଆଜିକାଲି ତ ବହୁତ ଇଣ୍ଟରନେଟ୍ ସୋର୍ସେସରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ ଗୁଡ଼ାକ କିମ୍ବା ଟିଚର୍ସ ଗୁଡ଼ାକ ସେମାନେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି। ଯଦି ସେଭଳିଆ ଜିନିଷ ଯଦି ମକ୍ ଟେଷ୍ଟ ଗୁଡ଼ାକ ଯଦି ଆମେ ମାନେ ଥରୋଲି ପ୍ରିପାରେସନ କରିବା, ମକ୍ ଟେଷ୍ଟ ଏପିୟର କରିବା, ତାହେଲେ ଆମର ଯୋଉ ପ୍ରିପାରେସନଟା, ଆମ ନିଜ ପ୍ରିପାରେସନକୁ ଆମେ ନିଜେ ମାନେ ଇଭାଲୁଏସନ କରିପାରିବା, ତା ସାଙ୍ଗେ ସାଙ୍ଗେ ଆମେ ଇମ୍ପ୍ରୁଭ କରିବା ସେଇ ହିସାବରେ। ତ ଏଇଟା ହେଉଛି ଯେ ପ୍ରିପାରେସନ ଷ୍ଟ୍ରାଟେଜି ଯାହା ମୁଁ ଫଲୋ କରିଥିଲି। ତାପରେ ଯଦି ଆମେ କୋର୍ ପେପରକୁ, ତ ରେସ୍ପେକ୍ଟିଭ ପେପରକୁ ଆପଣ ମାନେ ଦେଖିବେ, ଆଉ ଏଇଟା ବହୁତ କୋର୍ ପେପର ଆଉ ଯୋଉ ଜେନେରାଲ ପେପର ପାଇଁ ହିଁ। କିନ୍ତୁ ଜେନେରାଲ ପେପରରେ ଆମେ ଦେଖିଥାଉ ଯେ କେତେଟା ପାର୍ଟ ଥାଏ, ଯୋଉଟା କି ଧର ଆନାଲିଟିକାଲ ବେସ୍ଡ, ସେଇଟା completely analytical based and calculative based ଥାଏ, ଯୋଉଭଳିଆ ହେଲା mathematical reasoning, logical reasoning, data interpretation। ତ ଏଇ ଜିନିଷ ଗୁଡାକର ମାନେ ଯଦି ଆମେ ଠିକ କରିବା, ତାହେଲେ ଏହାର ସଲିଡ ମାର୍କିଂ ଥାଏ। ତ ଆଉ ଏଇ ସବୁ ଜିନିଷ ପାଇଁ ଆମକୁ ମାନେ ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ କରିବାର ଆବଶ୍ୟକତା ରହିଛି। ଯଦି କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ କରିବା, ତାହେଲେ ଏଇ ଯୋଉ ସବଜେକ୍ଟ, ଏଇ ଯୋଉ ମାନେ ପାର୍ଟରୁ ଅତି ସହଜରେ ମାର୍କ ଆଉ ସଲିଡ ମାର୍କ ପାଇପାରିବା। କାରଣ ଏଟା ମାନେ ଅଧିକ ମାନେ ମାର୍କ ଫେଚିଂ ହେଇଥାଏ। ତାପରେ ଅଲଗା ପାର୍ଟ ଗୁଡାକ ଅଛି, ମାନେ ଥିଓରିଟିକାଲ ବେସ୍ଡ ପାର୍ଟ, ଯେଭଳି ହେଲା teaching aptitude, research aptitude, reading comprehension, communication, higher education system, information communication and technology, people development and environment। ଏଗୁଡାକ ବି ଯଥା ମାନେ ଠିକ ହିସାବରେ ହ୍ୟାଣ୍ଡେଲ କରିବାକୁ ପଡିବ, କାରଣ ଏସବୁ ଗୁଡ଼ିକରୁ ମାନେ କୋଶ୍ଚିନ୍ଟା ବହୁତ ପରିମାଣରେ ଆସିଥାଏ। ତ ଏଇଟା ହେଲା ଜେନେରାଲ ପେପର। ତାପରେ ଯଦି ଆମେ ସୋର୍ସେସ୍ କୁ ଦେଖିବା, ଡିଫରେଣ୍ଟ ମେଟେରିଆଲ୍ସକୁ ଦେଖିବା, ତାହେଲେ ଡିଫରେଣ୍ଟ ସୋର୍ସେସ୍, ତାହେଲେ ମାନେ ଇଣ୍ଟରନେଟ୍ ଗୋଟେ ଭଲ ସୋର୍ସେସ୍ ଏ ପ୍ରିପାରେସନ କରିବା ପାଇଁ। ତାପରେ previous year question bank, different different books ବି ମିଳେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯୋଉଠି ଥାଏ। ତାପରେ ୟୁଟ୍ୟୁବ, ଯଦି ଆମେ କୋଉ କନସେପ୍ଟ ବୁଝିପାରିବାନି, କ'ଣ କରିପାରିବାନି, ୟୁଟ୍ୟୁବରେ ଆଜିକାଲି ବହୁତ ଭିଡ଼ିଓ ଗୁଡାକ ମାନେ ଆଭେଲେବୁଲ ହଉଛି, ତ ସେଇଟା ରିଫର କରିପାରିବା। ତାପରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟେଟିଭ ବୁକ୍ ଗୁଡାକ ବି ଅଛି, ତ ସେଇ କମ୍ପିଟେଟିଭ ବୁକ୍ ଗୁଡାକ ଆମେ ରିଫର କରିପାରିବା। ସ୍ପେଶାଲି ଯଦି ଆମେ ଦେଖିବା ମାନେ କୋଶ୍ଚିନ୍ ବ୍ୟାଙ୍କ ପାଇଁ, ସେଟା ଗୋଟେ ଜଷ୍ଟ ଦିଶା ଦେବ। ଏମିତି ନୁହେଁ ଯେ କୋଉ ପାର୍ଟିକୁଲାର କମ୍ପିଟେଟିଭ ବୁକରୁ ସବୁ ଜିନିଷ ମିଳିଯିବ। ସେମିତି ଭାବିବା ଭୁଲ। ତାପରେ ଆସିବା, ତାପରେ ସ୍ପେଶାଲି ଯଦି ଆମେ ମାନେ ସବଜେକ୍ଟ ସ୍ପେସିଫିକ ପେପରକୁ ଦେଖିବା, ତାହେଲେ ଆମେ ଯୋଉ ମାଷ୍ଟରରେ କିମ୍ବା ମାଷ୍ଟର ତ କରିଥିବା, ତ ମାଷ୍ଟରର ମାନେ ଯୋଉ ରିଫରେନ୍ସ ଥିବ, ସେଇ ରିଫରେନ୍ସର ବୁକ୍ ଗୁଡାକ ପଢିଲେ ଅଧିକ ସହାୟକ ହୋଇଥାଏ। ଆଉ ଟେକ୍ସଟ ବୁକ୍ଟା ବହୁତ ଇମ୍ପୋର୍ଟାଣ୍ଟ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଡାଇରେକ୍ଟଲି ମାନେ previous question bank, question preparation କିମ୍ବା ଅଲଗା ଇଣ୍ଟରନେଟ୍ ବୁକ୍ ଯିବା ଠାରୁ ଅତି ଭଲ ମାନେ ଯେ ଟେକ୍ସଟ ବୁକ୍ କୁ ମାନେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢିବା କଥା। ତାପରେ ବାସ୍ ଏତିକି ହିଁ ଥିଲା ଆଜିର। ଧନ୍ୟବାଦ।
ଠିକ ଅଛି, ବହୁତ ସୁନ୍ଦର କଥା ସବୁ କହିଲେ। ଆଉ ଆମେ ଆଉ ଅଳ୍ପ କିଛି ଅଳ୍ପ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯୋଉ ପିଲା କରନ୍ତି, ଆପଣଙ୍କର ଅନଲାଇନରେ ବହି ମିଳେ, ମୁଁ ଗୋଟେ ଯାହା ଶୁଣିଥିଲି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡାକ, ବହି ଗୁଡାକ ମଧ୍ୟ ମିଳିଯାଏ। ସେ ଉପରେ କିଛି କହିବେ ଆପଣ?
ହଁ, ଟେଲିଗ୍ରାମ ଗୁଡାକରେ ବି ବହି ମିଳେ, ବଟ୍ ଆମେ ଗୋଟେ ପାର୍ଟିକୁଲାର ବହିରେ ମାନେ ପାର୍ଟିକୁଲାର ଇଏରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ନ ହବା କଥା। ସେଇ ଜିନିଷ ଯୋଉଟା ଭଲ ଲାଗୁଛି, ସେଇ ଜିନିଷ ଆମେ ମାନେ ପଢିବା କଥା। ଗୋଟେ କମ୍ପ୍ଲିଟ ଗୋଟେ ମାନେ ପାର୍ଟିକୁଲାର ବୁକରେ ବି ସବୁ ଜିନିଷ ସବୁ ମାନେ ଭଲ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ସବୁ ସବଜେକ୍ଟଟା। ତ ଯୋଉଟା ଆମକୁ ଭଲ ଲାଗିବ କିମ୍ବା ଆମକୁ ଲାଗିବ ଯେ ନା, ସେଇ ଜିନିଷରୁ ଆମେ କିଛି ମାନେ ଏକ୍ସଟ୍ରାକ୍ଟ କରିପାରିବା ଇନଫର୍ମେସନ, ତ ସେଇ ମାନେ ସ୍ପେସିଫିକ ହେଇକି, ଚୁଜି ହେଇକି ଗଲେ ଭଲ ହବ, ଭଲ ହୁଏ ଭଳିଆ ମତେ ଅନୁଭୂତ ହୁଏ।
ତାପରେ ଆଉ ଗୋଟେ ପିଲାମାନଙ୍କ ମନରେ ଡାଉଟ ଥାଏ ପ୍ରାୟ, କିଛି ପିଲା ଏମିତି ମିଛରେ ମଧ୍ୟ କାହାଣୀ ଗୋଟେ ଲୋକଙ୍କ ମଧ୍ୟ ପ୍ରସାରିତ କରିଦେଇଥାଉଛନ୍ତି। ଆପଣଙ୍କର ଯୋଉ ଗୋଲ ବୁଲାନ୍ତି, ସିଏ ଅନ୍ଦାଜ କରିକି ବା ତାର କିଛି ସୂତ୍ର ଅଛି, ଏମିତି ସବୁ କହନ୍ତି। ମୁଁ ଜଷ୍ଟ ଆପଣଙ୍କ ଥ୍ରୋରେ ପିଲାମାନଙ୍କଠୁ କହିବାକୁ ଚାହୁଁଛି, ଆପଣ ଯୋଉ ଏଲିମିନେସନ ଷ୍ଟ୍ରାଟେଜି ଥାଏ, ତାକୁ ଅଳ୍ପ ଆଲୋଚନା କରିବେ। ଆପଣ ତ ଆଲୋଚନା କଲେ, କିନ୍ତୁ ତଥାପି ଏଇ ଯୋଉ ଜିନିଷଟା ଇଏ କେତେ ଦୂର, ଆର କିଛି ଫର୍ମୁଲା ଅଛି ଯେ ଏଇ ସବୁ ଆପଣଙ୍କ ସିରିଏଲ ରେ ଏମିତି ଗୋଲ ବୁଲେଇ ସେ ଠିକ ହେଇଯିବ? ଏଇ ଯୋଉ ଜିନିଷଟା ଅଛି, ଟେକ୍ନିକ ଟା ବା ଏଲିମିନେସନ, ତାର ଭର୍ସେସ ରେ ଏଲିମିନେସନ ଟେକ୍ନିକ ଟା ଅଳ୍ପ ସଂକ୍ଷିପ୍ତ ଆଲୋଚନା କରିବେ।
ସାର୍, ସେ ବିଷୟରେ ତ ମୋର ସେତେ ଅଭିଜ୍ଞତା ନାହିଁ, କାରଣ ମୋ କେସରେ ସେମିତି ହୁଏନି, ମାନେ ଯେ ଏମିତି ଗୋଲ ଫୋଲ ବୁଲେଇଲେ ଏମିତି ହେଇଯିବ ବୋଲିକି। ଆଉ ମତେ ବିଶ୍ୱାସ ବି ଲାଗେନି ଯେ ଏମିତି ଗୋଲ ବୁଲେଇଲେ ହବ, କାରଣ ଚାରିଟା ଅପସନ ଥିବ, ଗୋଟେ ହିଁ ମାନେ କରେକ୍ଟ ଆନ୍ସର ଥିବ। ତ ହଁ, ଆମେ କହିବା ଯଦି ମାନେ ଯୋଉ କେସରେ ଆମେ ମାନେ ଗୋଟେ କନଫ୍ୟୁଜନ ଅଛୁ, ତ ସେଇ କେସରେ ଏଜୁକେଟେଡ ଗେସ୍ ଯଦି ଅଛି, ତାହେଲେ ଯୋଉ ମାନେ କଣ କି ସେଇଟା ସେ ସମ୍ଭବ ହେଇପାରିବ ଯେ ରାଇଟ୍ ହେବାର ସମ୍ଭାବନା ଏଲିମିନେସନ ମେଥଡ ଦ୍ୱାରା, ଯଦି ଆମେ ଏଜୁକେଟେଡ ଗେସ୍ କରୁଛୁ, ଏଜୁକେଟେଡ ଗେସ୍। ଆର ଯଦି ଏମିତି ନର୍ମାଲ ଗେସ୍ କରିଦେଲେ ହବ, ସେଟା ମୁଁ ଅନୁଭୂତି କରିନି।
ଠିକ ଅଛି। ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ତ ବହୁତ ଗୋଟେ ଉଚ୍ଚ ସ୍ତରରେ ଅଛନ୍ତି। ଆମର ଯୋଉ ପିଲାମାନେ, ଆପଣ ତ ବି ତ ସଂଘର୍ଷର ସାମ୍ନା କରିଥିବେ, କିନ୍ତୁ ଜୀବନରେ ଯଦି କିଛି ଫ୍ରଷ୍ଟ୍ରେସନ ଆସେ ବା କିଛି ଡିମୋଟିଭେଟ ହେଇଯାଆନ୍ତି, କିଛି ପିଲା ପଥଚ୍ୟୁତ ହେଇଯାଆନ୍ତି, ତାଙ୍କୁ କିଛି ସନ୍ଦେଶ ଦେବେ ଆପଣ?
ସାର୍, ମୁଁ ତ ସେତେ ଜୀବନ ବି ଜିଇନି, ଜଷ୍ଟ ଏବେ ସେଭଳିଆ ମାନେ ଛାତ୍ର ଜୀବନ ହିଁ ମୋର ମାନେ ଚାଲିଛି। ତ ମୁଁ ଏଥିରେ ବିଶେଷ ଏତେ ଉପଯୁକ୍ତ ନୁହେଁ ଏ ବିଷୟରେ ମାନେ କିଛି କମେଣ୍ଟ କରିବା ପାଇଁ। ଆଉ ବଟ୍ ଏମିତି ତ ଆସେ, ଷ୍ଟ୍ରଗଲ ତ ଆସେ, ମାନେ ସେମିତି ମାନେ ସଂଘର୍ଷ କରିବା କଥା, କିନ୍ତୁ ଯାହା ଗୋଟେ ଆମେ ଟାର୍ଗେଟ ଫିକ୍ସ କରିବା କଥା, ତା ପ୍ରତି ତାହାକୁ ଭୁଲିବା କଥା ନାହିଁ। ଅଲଗା ଯେତେ ବି ଯାହା ବି ଜିନିଷ ମାନେ କରୁଛୁ କି ଯାହା ବି କରୁଛୁ, ଯାହା ଆମକୁ ଲାଗୁଛି କି ଆମକୁ ଆଗକୁ ନେଇକି ଯିବ, ତ ସେ ଜିନିଷକୁ ଭୁଲିବା କଥା ନୁହେଁ। ଅଲଗା ଯାହା ଜିନିଷ କଲେ ବି ତ ସେ ଜିନିଷକୁ କେନ୍ଦ୍ର କରିକି ଆଗକୁ ଯିବା କଥା। ସେତିକି ହିଁ ମୁଁ କହିପାରିବି।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ଆମ ପିଲାମାନେ ବହୁତ କିଛି କଥା ଶିଖିଲେ, ଆଉ ଏଇଟା ଗୋଟେ ଆମର ଡିଜିଟାଲ ସାହିତ୍ୟ ପାଇଁ ଗୋଟେ ଅବଦାନ ରହିବ। ଯେତେ ଦିନ ଯାଏ ଆମର ପୃଥିବୀ ଥିବ, ପିଲାମାନେ ଏସବୁ କଥାରୁ ନିଜକୁ କିଛି ପ୍ରେରଣା ପାଇପାରୁଥିବେ। ଆଉ ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ।